3 ବର୍ଷ ହେଲା ମୁଁ ସଂଗ୍ରାମରେ ଥିଲି। ଗଭର୍ଣ୍ଣମେଣ୍ଟ ରାଜି ହେଇଗଲା, ସାଇଟ୍ ସିଲେକ୍ସନ୍ ହେଇଗଲା, ବାଛରା ପାହାଡ଼ା ଫାଇନାଲ ହେଇଗଲା। ଆଜି ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି, ସେଇଠି ଗାର୍ଡ଼େନଟା ହେବ। ଜଟଣୀ ସହର, ଓଡ଼ିଶାବାସୀ, ଭାରତବାସୀ ସେ ଗାର୍ଡ଼େନରୁ ଗୋଟେ ଆମେ ଉଟି ଉତ୍କାମାଣ୍ଡୁ ଯେମିତି ହିଲ୍ ପାର୍କ ଅଛି, ସେମିତି ହିଲ୍ ପାର୍କ ହେବ, ପିକନିକ୍ ସ୍ପଟ୍ ହେବ, ଫୁଲ ଲାଗିବ, ଗଛ ଲାଗିବ, ଫ୍ୟାମିଲି ଧରି ଲୋକ ଯିବେ, ଆନନ୍ଦ ଉଲ୍ଲାସ କରିବେ। ଏଇଟା ସବୁ ମାନେ ହେଉଛି ଡିଭିଜନ, ରେଳବାଇ ଡିଭିଜନ। ଏଠିକାର ଏଠି IIT, ଏଠି ନାଇଜର, ଏଠି ଇନଫୋସିସ୍, ଏଠି ଆମର ଫାଟୁଆ, ଏଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଏଠି ଇଞ୍ଜିନିୟରିଂ କଲେଜ, ରେଲୱେ ଜଙ୍କସନ୍, ସବୁ ଲୋକ ଉପଭୋଗ କରିବେ। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି, ନିଶ୍ଚିନ୍ତ ହେବ ଗାର୍ଡେନ, ବାଛରା ଗାର୍ଡେନ।
କେତେ ଟଙ୍କା ବ୍ୟୟରେ ନିର୍ମାଣ ହବ?
ଏଇନା 30 କୋଟି ଟଙ୍କା ରଖାହଉଛି ବଜେଟରେ। ଆଗ 8 କୋଟି ଦେବେ, ତାପରେ 8 କୋଟି ଦେବେ, ତାପରେ 12 କୋଟି ଦେବେ, ଏମିତି 30 କୋଟି ଟଙ୍କା ଖର୍ଚ୍ଚ କରି କରିବା ପାଇଁ ସରକାର ଯୋଜନାରେ ଫାଇନାଲ ହେଉଛି। ତା ସହିତ ଅତି ଖୁସିର ବିଷୟ, କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଆମ ଫ୍ଲାଇଓଭର ଜୁନ 19 ତାରିଖ ନେତ୍ର ଉତ୍ସବ ଦିନ ଇନାଗୁରେସନ ହେବ। ତା ସହିତ ଯେଉଁ ସ୍ଥିତିବାନ ସମ୍ପତ୍ତି ଫେରେଇ ଆସିବା କଥା, କାଲି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ମଧ୍ୟ ଖୋର୍ଦ୍ଧାରେ ପ୍ରତିଶ୍ରୁତି ଦେଇଛନ୍ତି, ସେ ମଧ୍ୟ ଆମେ ଫେରେଇ ପାରିବୁ, ଆମ ପୈତୃକ ସମ୍ପତ୍ତି ଆମେ ଫେରି ପାଇବୁ। ତେଣୁ ସରକାରଙ୍କୁ ଧନ୍ୟବାଦ, ଆମ କଲେକ୍ଟରଙ୍କୁ ଧନ୍ୟବାଦ, ଜଟଣୀ ସହରବାସୀଙ୍କୁ ଧନ୍ୟବାଦ, ବାଛରା ସହରବାସୀଙ୍କୁ ଧନ୍ୟବାଦ। ଆସନ୍ତୁ ସମସ୍ତେ ମିଶିକି ଜଟଣୀ ସହର ସୌନ୍ଦର୍ଯ୍ୟକରଣ କରିବା।
ଜାଗା ବିଷୟରେ ଯୋଉ ଗରିବ ଲୋକମାନେ ପଡିଛନ୍ତି।
ଫାଇନାଲ ହେଇଯାଇଛି, ତାଙ୍କର ଜାଗା ହେଇଗଲାଣି, ଜାଗା ଆମେ ଦେଇଦେବୁ ଏବେ।
ଖାସମାଲ କଥା ଟାଉନ?
ଖାସମାଲ ବି ହେଇଗଲାଣି, ବୁର୍ଲା ସେଦିନ ଫୁଟ କରିଥିଲା।
ସଂଗ୍ରାମ କେଶରୀ ରାଉତରାୟ, ପୂର୍ବତନ ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ। ଗଲା କାଉନସିଲରେ ଚେୟାରମ୍ୟାନ୍ ଥିଲା ଅବସ୍ଥାରେ ଜଟଣୀର ମୁଖ୍ୟ ମୁଖ୍ୟ ସମସ୍ୟା ଗୁଡ଼ିଏ ଆମେ ରେଜୁଲେସନ୍ କରିଥିଲୁ ଏବଂ ସରକାରଙ୍କୁ ଜଣାଇଥିଲୁ। ତ ବିଶେଷ କରିକିରି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆମର ପାର୍କଟେ ନାହିଁ, ଯେଉଁଟାକି ବାଛରା ପାହାଡ଼କୁ ଆମେ ସିଲେକ୍ସନ୍ କରିଥିଲୁ 2017 ମସିହାରେ। ବିଧାୟକ ଯେତେବେଳେ ଜିତିଲେ, ତାଙ୍କୁ ଆମେ ଜଣେଇଲୁ ଯେ ଆଜ୍ଞା, ଏମିତି ଏମିତି ବଡ଼ ବଡ଼ ପ୍ରୋଜେକ୍ଟ ଆମେ ପାସ୍ କରିଛୁ, ଟିକେ ଆପଣ ଚାହିଁଲେ ଜିଲ୍ଲାପାଳଙ୍କଠୁ ଜାଗାଟାକୁ ଆଣିଲେ ବିଡ଼ିଏ ତାକୁ କାର୍ଯ୍ୟ କରିବ ବୋଲି। ଯାହା ହଉ, ବିଧାୟକଙ୍କୁ ଧନ୍ୟବାଦ, ସେ ତାଙ୍କର ସେତେବେଳେ ଚେଷ୍ଟା କରିଥିଲେ। ବର୍ତ୍ତମାନ ମ୍ୟୁନିସିପାଲିଟି, ଯେହେତୁ ମ୍ୟୁନିସିପାଲିଟିର ଗୁରୁ ଦାୟିତ୍ୱ ରହିଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ସମସ୍ତଙ୍କ ସହଯୋଗରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ। ଜିଲ୍ଲାପାଳ ହେଉଛନ୍ତି ଜାଗାର ମାଲିକ। ଜଟଣୀ ସହରବାସୀ କେମିତି ତୁରନ୍ତ କାର୍ଯ୍ୟ ହେଉ, ଜଟଣୀ ସହରବାସୀ ଏଣ୍ଟରଟେନମେଣ୍ଟ ପାଇଁ, ଜଟଣୀ କ'ଣ ଜଟଣୀର ପାଖ ଅଞ୍ଚଳ, ପାଖାପାଖି ଅଞ୍ଚଳ ଏବଂ ଭୁବନେଶ୍ୱରରୁ ମଧ୍ୟ ଲୋକ ଆସିବେ, ଯଦି ସେଠି ବିଡ଼ିଏ ଯେଉଁ ଭଳିଆ ପାର୍କ ଭୁବନେଶ୍ୱରରେ କରିଛି, ଯଦି ସେ ପାହାଡ଼ ଉପରେ କରିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। କାର୍ଯ୍ୟ ହେଉ, ଏଠି ରାଜନୀତିକ ରୁ ଉର୍ଦ୍ଧ୍ୱରେ ରହିକିରି ଜଟଣୀର ସମସ୍ୟା ସମାଧାନ ହଉ। ଅନେକ ଗୁଡ଼ିଏ ସମସ୍ୟା ଅଛି। ଯାହା ହଉ, ପ୍ରଥମେ ଗୋଟେ ଖୁସି ଲାଗିଲା ଶୁଣିକିରି, ଯେଉଁଟା ମଣିଷ ମନରେ ଆଶା ଥିଲା କରିବା ପାଇଁ, ଆଜି ସମସ୍ତେ ଏକଜୁଟ ହେଇକିରି ବିଧାୟକ, ଚେୟାରମ୍ୟାନ୍, ଜିଲ୍ଲାପାଳ ସମସ୍ତେ ରହିକିରି ଗୋଟେ ନିଷ୍ପତ୍ତି ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।